ମିତ୍ର, ଦୁନ୍ଦୁଭି ରାକ୍ଷସକୁ କିଷ୍କିନ୍ଧା ସମ୍ରାଟ ବାଳିବୀର ବିନାଶ କରିବ।
ମିତ୍ର,
ଏଇ ନିକଟରେ ତାର ଶବ ପଡ଼ିଛି। ଆପଣ ଯଦି ତାକୁ ବାମ ପଦ କନିଷ୍ଠ ଅଙ୍ଗୁଷ୍ଠିରେ ଫିଙ୍ଗିଦେବେ, ତେବେ ମୁଁ ଜାଣିବି କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ଆପଣ ବିନାଶ କରିବେ ବୋଲି।
ଦୁନ୍ଦୁଭି ରାକ୍ଷସର ଶବକୁ ମୁଁ ମୋର ବାମ ପାଦ ଅଙ୍ଗୁଷ୍ଠି ଫିଙ୍ଗିଦେଲେ ତମର ବିଶ୍ୱାସ ହେବ ତ?
ବିଶ୍ୱାସ ହବ ମିତ୍ର।
ଠିକ ଅଛି ମିତ୍ର, ତୁମର କଥା ଶୁଣି ମୋତେ ହାସ୍ୟ ଲାଗୁଛି ହଁ, ଚାଲ ମୁଁ ଥରେ ଦେଖିବାକୁ ଚାହେଁ କେଉଁ ସ୍ଥାନେ ଅଛି ସେଇ ଦୁନ୍ଦୁଭି ରାକ୍ଷସର ଶବ।
ମିତ୍ର। ଆସନ୍ତୁ ମିତ୍ର। ସେ ଦୁନ୍ଦୁଭି ଶବ ନିକଟେ ପ୍ରବେଶ ହୋଇଲା। ସେ ଅଙ୍ଗୁଷ୍ଠି ବଢ଼ାଇ ଶବ ଦେଖାଇ ଦେଲା। ମିତ୍ର, ଏଇ ଦେଖନ୍ତୁ ମିତ୍ର, ଏଇ ହେଉଛି ସେହି ଦୁନ୍ଦୁଭି ଶବ।
ମିତ୍ର, ମିତ୍ର, ଏଇ ସେ ଦୁନ୍ଦୁଭି ରାକ୍ଷସର ଶବ।
ମିତ୍ର, ହଁ ମିତ୍ର।
ଏଇ ଶବକୁ ମୁଁ ଫିଙ୍ଗିଦେଲେ ବାମ ପାଦ ଅଙ୍ଗୁଷ୍ଠିରେ
ବିଶ୍ୱାସ ହେବ କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ଆପଣ ବିନାଶ କରିବେ ବୋଲି।
ଠିକ ଅଛି ମିତ୍ର, ଏ ଶବକୁ ଦେଖି ନା ମତେ ବଡ଼ ହାସ୍ୟ ଲାଗୁଛି। ଅପେକ୍ଷା କର ମିତ୍ର, ଅପେକ୍ଷା କର। ସେ ବାମ ପାଦ ଅଙ୍ଗୁଷ୍ଠିରେ ଫିଙ୍ଗି ଦେଲେ ଦେବ, ବାମ ପାଦ ଅଙ୍ଗୁଷ୍ଠିରେ ଫିଙ୍ଗି ଦେଲେ ଦେବ, ଯୋଜନ କନ୍ତେ ଯାଇ ପଡ଼ିଲା କସବ।
ଲକ୍ଷ୍ମଣ, ମିତ୍ର ଦୁନ୍ଦୁଭି ଶବକୁ ବାମପାଦ ଅଙ୍ଗୁଷ୍ଠିରେ ଫିଙ୍ଗିଦେଲେ, କିନ୍ତୁ ମୋର ବିଶ୍ୱାସ ହୁଏନା ଯେ କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ବିନାଶ କରିବେ।
ତାହେଲେ ତୁମର କିପରି ବିଶ୍ୱାସ ହେବ?
ଲକ୍ଷ୍ମଣ, ସେ ସପ୍ତଶାଳା ତରୁ ଏକା ବାଣକେ ଛେଦିବ। ସେ ସପ୍ତଶାଳା ତରୁ ଏକା ବାଣକେ ଛେଦିବ। ତେବେ ସେ ବାଳିବୀରକୁ ନିଶ୍ଚୟ ମାରିବ। ଲକ୍ଷ୍ମଣ, ସପ୍ତଶାଳା ନାମକ ତରୁ ଅଛି।
ସୁଗ୍ରୀବ,
ମିତ୍ର ଯଦି ତାକୁ ଏକା ବାଣକେ ଛେଦନ କରନ୍ତି, ତେବେ ମୋର ବିଶ୍ୱାସ ହେବ କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ବିନାଶ କରିବେ।
ଭାଇ,
କଣ କିଛି କହିବ ଲକ୍ଷ୍ମଣ?
ହଁ ଭାଇ, ଆପଣ ଦୁନ୍ଦୁଭି ଶବକୁ ବାମ ପାଦ ଅଙ୍ଗୁଷ୍ଠରେ ଫିଙ୍ଗିଦେଲେ, କିନ୍ତୁ ସୁଗ୍ରୀବଙ୍କର ବିଶ୍ୱାସ ହେଉନାହିଁ ଯେ ଆପଣ କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ବିନାଶ କରିବେ ବୋଲି।
ମୁଁ ଯୋଉ ଦୁନ୍ଦୁଭି ରାକ୍ଷସର ଶବକୁ ମୋର ବାମ ପାଦରେ ଫିଙ୍ଗିଦେଲି, ମୈତ୍ରଙ୍କର ବିଶ୍ୱାସ ହେଲା ନାହିଁ?
ନା ଭାଇ।
ଆଚ୍ଛା, ଆଉ କିପରି ବିଶ୍ୱାସ ହେବ କଣ କିଛି କହିଛନ୍ତି?
ହଁ ଭାଇ।
କଣ କହିଛନ୍ତି?
ସେ ସପ୍ତଶାଳା ତରୁ ଏକ ବାଣକେ ଛେଦିବ, ତେବେ ସେ ବାଳିବୀରକୁ ନିଶ୍ଚୟ ମାରିବ। ଭାଇ, ସପ୍ତଶାଳା ବୋଲି ଏକ ତରୁ ଅଛି। ଆପଣ ଯେବେ ସେ ତରୁକୁ ଏକ ବାଣକ ଛେଦନ କରନ୍ତି, ତେବେ ସୁଗ୍ରୀବଙ୍କର ବିଶ୍ୱାସ ହେବ ଆପଣ କିଷ୍କିନ୍ଧା ସମ୍ରାଟ ବାଳିବୀରକୁ ବିନାଶ କରିବେ ବୋଲି।
ମୈତ୍ର ତାହେଲେ ଆଉ ଥରେ ପରୀକ୍ଷା ଚାହୁଁଛନ୍ତି?
ହଁ ଭାଇ।
ବିଶ୍ୱାସ ହେଲାନି ଦୁନ୍ଦୁଭି ଶବକୁ ଫିଙ୍ଗିଦେଲା ପରି?
ନା ଭାଇ।
ସପ୍ତଶାଳା ତରୁ ଏକା ବାଣକରି ଛେଦନ କଲେ ମୈତ୍ରଙ୍କର ବିଶ୍ୱାସ ହେବ ତ?
ହଁ ଭାଇ।
ଠିକ ଅଛି, ଏଥିରେ ଆମର କିଛି କହିପାରୁନି। କେତେ ପରୀକ୍ଷା ନେବା କଥା ନିଅନ୍ତୁ, ସେଥିପାଇଁ ଆମେ କେବେ ପଛଘୁଞ୍ଚା ଦେବାନି। ମୈତ୍ର।
ମିତ୍ର।
ଚାଲ ମୈତ୍ର, ମୁଁ ଦେଖିବାକୁ ଚାହେଁ କେଉଁ ସ୍ଥାନେ ଅଛି ସେଇ ସପ୍ତଶାଳା ତରୁ।
ଆସନ୍ତୁ ମିତ୍ର।
ଚାଲ ମିତ୍ର।
ସେ ସପ୍ତଶାଳା ପାଖ ରାମକୁ ଘେଲି ଗଲା। ସେ ଅଙ୍ଗୁଷ୍ଠି ବଢାଇ ତରୁ ଦେଖାଇଲ ଦେ। ମିତ୍ର, ଏଇ ଦେଖନ୍ତୁ ମିତ୍ର, ଏଇ ହଉଛି ସେହି ସପ୍ତଶାଳା ତରୁ।
ମୈତ୍ର, ଏଇ ସେଇ ସପ୍ତଶାଳା ତରୁ?
ହଁ ମିତ୍ର।
ହେଲେ କହିପାରିବ ଏ ଭୁଜଦର୍ପୀ ବାଳିର କଣ ହୁଏ?
ସେ ବାଳି ମହାବୀର ପଞ୍ଚ ପ୍ରାଣ ଅଟଇ। ସେ ବୋଲେ ସଦାଶିବ ଏହା ସତ୍ୟର ଘୁଷାଇ। ମିତ୍ର।
ମିତ୍ର।
ଏ ହଉଛି କିଷ୍କିନ୍ଧା ସମ୍ରାଟ ବାଳି ବୀରର ପଞ୍ଚ ସଖା ବା ପଞ୍ଚ ପ୍ରାଣ।
ଏହାକୁ ଏକା ବାଣକୁ ଛେଦନ କଲେ ତମର ବିଶ୍ୱାସ ହେବ ତ?
ହବ ମିତ୍ର।
ଅପେକ୍ଷା କର। ସେ ସପ୍ତଶାଳା ଚାରିପଟେ ରାମଚନ୍ଦ୍ର ଘୁରି ଦେଖିଲେ ଯହି ସର୍ପ ରହିଛି ଆବରି। ସେ ତାହା ଦେଖି ଶ୍ରୀରାମ ଯେ କ୍ରୋଧ ଭର ହେଲେ। ଓହି ସର୍ପ ଲାଞ୍ଜ ପରେ ପାଦକୁ ଥାପିଲେ। ସେ ଶ୍ରୀରାମଙ୍କ ପାଦ ଭାରା ନ ପାରିଣ ସହି। ତତ୍କ୍ଷଣେ ସପ୍ତଶାଳ ଗଲା ସିଧା ହୋଇ। ଏହା କହି ଶ୍ରୀରାମ ଯେ ପେଶିଲେ ଶର। ସପ୍ତଶାଳ ଛେଦି ଶର ଗଲା ପାତାଳ। ମିତ୍ର।
ମିତ୍ର।
କଣ ଦେଖିଲେ ମିତ୍ର?
ନାଇଁ ମିତ୍ର, ମୋତେ କ୍ଷମା କରିଦିଅନ୍ତୁ ମିତ୍ର।
ଉଠ ମିତ୍ର। କଣ ବିଶ୍ୱାସ ହେଲା ନା ଆଉ ପରୀକ୍ଷା ନେବ?
ନାଇଁ ମିତ୍ର, ମୁଁ ଆପଣଙ୍କୁ ବାରମ୍ବାର ପରୀକ୍ଷା କରିବା ସତ୍ତ୍ୱେ ମୋର ସେଇଟା ଭୁଲ ହେଇଯାଇଛି ମିତ୍ର।
ଏଥର ବିଶ୍ୱାସ ହେଲା ତ ମୁଁ ତୁମର ଜ୍ୟେଷ୍ଠ ଭାଇ ବାଳିବୀରକୁ ସଂଗ୍ରାମରେ ବିନାଶ କରିବି ବୋଲି?
ହଁ ମିତ୍ର।
ତାହେଲେ ନ କରି କାଳ ବିଳମ୍ବ, ଶୀଘ୍ର ଛୁଟି ଯାଇ ବାଳିବୀରକୁ ସଂଗ୍ରାମକୁ ତୁମେ ଆହ୍ୱାନ କର।
ମିତ୍ର।
ହଁ।
ଯିବି ମୁଁ ସଂଗ୍ରାମ କ୍ଷେତ୍ରକୁ।
ଯାଅ ମିତ୍ର।
ଆଶୀର୍ବାଦ ଦିଅନ୍ତୁ ମିତ୍ର।
ମୋର ଆଶୀର୍ବାଦ ମିତ୍ର, ଯାଅ ତୁମେ। କୁହ ଲକ୍ଷ୍ମଣ, ରାଜମାତା ସୁଗ୍ରୀବଙ୍କର ରାଜମାତା ସୁଗ୍ରୀବଙ୍କର
ଜୟ। ଜୟ।